ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ସକାଳୁ ସକାଳୁ ଦେଇ ତାର ଏଇଠି ବସି ମନ୍ଦାର ଗଛ ପୋତୁଛି, ଲଗାଉଛି। ତ ମୋ ପିଇସିଙ୍କ ଘରକୁ ସେ ଯାଇଥିଲା, ତ ସେଇଠୁ ମନ୍ଦାର ଡାଳ ଆଣିଥିଲା, ତ ଏଇଠି ଆସିକି ଲଗାଲଗି କରିଛି। ଆଉ
ସକାଳୁ ଏଇଠି ଆମର କଙ୍କଡ଼ା ଆସିଗଲା। ଆଜି କଙ୍କଡ଼ା ତରକାରୀଟା ହେବ। କଙ୍କଡ଼ା ତରକାରୀଟା ସିନା ହେବ, କିନ୍ତୁ କଙ୍କଡ଼ାଟା ଛଡ଼ା ହେବ କେମିତି ସେଇଟା ମୁଁ ଭାବୁଛି। ଛଡ଼େଇବା କେମିତି? ନା, ବଞ୍ଚିଥିଲା। ଓହୋ, ଦେଖୁନ, ସଦସ୍ୟ ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କଙ୍କଡ଼ା ସବୁ କେମିତି କଟା, ମାନେ ଯେଉଁ ଭଙ୍ଗା ହେବ ନା। ଭାଙ୍ଗି ପାରିବୁ କଙ୍କଡ଼ା? ଖାଇପାରିବୁ ଖାଲି? ଆଉ କେମିତି ଖାଲି କହୁଥିଲୁ ପୋଇ ଟିକେ ପକେଇ, ଆଉ କ'ଣ କହୁଥିଲୁ? ମାଟି ଆଳୁ ଖାଇବା ବାଗଟି ଜାଣିଛୁ ଖାଲି। ଚନ୍ତି ଲୋ, ଆଖି ଖାଲି ଧପ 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 କରୁଛନ୍ତି, ଲିଚୁ ଲାଇଟ୍ ଭଳିଆ। କାମୁଡ଼ି ଦେବେ ଦେଖୁଛୁ।
ସେ ବିଲେଇ ଦେଖୁନ।
ନା, ମୁଁ ଜମା ଦେଖିଛି କଣ?
ଛାଡ଼ିଦେବା କି ତ ସେ ବିଲେଇ ପାଖରେ ଗୋଟା।
ଆନେ।
ତା ବେକକୁ ଧରିବ। ଆଇଛି ଆଇଛି, ଏଇ ବିଲେଇ ଉପରେ ଗୋଟେ କହିଥିଲେ ହନ୍ତା ସବୁ ଜିନିଷ ଉପରେ।
ଏ ବିଲେଇ ପାଇଁ କବାଟ ନେଇଥିଲା କହୁନା।
ଇଏ କମ ଜନ୍ତୁ, ଇଏ କମ ଜନ୍ତୁ, ଗୋଟେ ସ୍ପେଶାଲ ବିଲେଇ।
ଏଇ ବିଲେଇ ବି ଆମ ଆଉ କଣ ବଢିଆ କାମୁଡ଼ି କରିଛି, ବଢିଆ କାମୁଡ଼ି କରିଛି ନା ନାଇଁ?
କାଳି ଧଳୁ। କାଳି ଧଳୁ। ଏକୁ ଗୋଟେ ଗୁନିଆ ବେକରେ ଓଳେଇ ଦେଲେ ସେ ସ୍କୁଲ ପଳଉ।
ଲୋ ମା ଲୋ।
ଏଇଟା ବନ୍ଧା ହେଇଛି ପରା।
ହୁଁ, ବନ୍ଧା ହେଇଛି ବୋଲି କଣ ହେଲା? ଇଏ ଯୋଉ
ମୋଡ଼ିଲେ ହେଲା।
ସେ ଗୋଟେ ଜାଗା ଆଣନା।
ଗୁନିଆରେ ଆଜ୍ଞା, ଗୋଟେ ଜାଗା ଆଣିଲ।
ଆଜ୍ଞା।
ଇ ବାପୁଲୁ।
ବାପୁ, ମତେ ସେମିତି ଭାରି ଜୋରେ କହୁଥିଲୁ।
ତତେ ଏବେ କହୁଥିଲି ମୁଁ ତ।
ତତେ ତ ଖାଇ ଆସେ, ସବୁ ଆସେ, କିନ୍ତୁ ଯିବୁ କୁଆଡ଼େ ସେମିତି? କର କର କର।
ନଖଟା ଯୋଗୁ ମତେ ପ୍ରୋବ୍ଲେମ ହଉଛି।
କାମୁଡ଼ିବ ଯୋଉ ଦିଟା ଇଏ କରିବ।
ଏଇଥିରେ ଫୁଟେଇଦେବେ, ଏଇଥିରେ, ହେଇ ହେଇ।
ହଁ, ସେଇଥିରେ ଫୁଟେଇ ମୁଁ ସେଇଥିପାଇଁ ସେଇଟା ଆଗ ଇଏ କରିଥିଲି।
ତାହେଲେ ସେଇଟା ଆଗେ ଭାଙ୍ଗିଦେଲୁନି।
ହୁଁ, ସେଇଟା ଆଗ ଭାଙ୍ଗିଦେବି।
ମୁଣ୍ଡ ଆଁ କରିନି।
ଛାଡୁନି ପୁଣି, ବଞ୍ଚିନି ନା, ତା ଜିଅଟା ବି ଛାଡୁନି।
ସେ ଗୋଡ଼ ବି କାମୁଡ଼ି ଦବ।
ତାଟି ଆଣିଛି, ଜିନିଷ ଆଣିଛି।
ଗୋଟାଏ
ଇଟ ପାଇଁ ଆଣିଛି।
ଗୋଟେ ଭଜା ହେଲେ ଯିବ ଖାଇକିରି ସ୍କୁଲ, ତ ସେଇଥିଲାଗି ଆଣିକି ଆଇଛି, ବୁଝିପାରୁନୁ ତା କଥା। ମାଲୋ, କଥା ଥିଲା ତମେ ନଈଟେ ହେଇ।
କାମୁଡ଼ିଦବ।
କେମିତି ଚାଲୁଛନ୍ତି! ଛାଡ଼ିଦେବେ ଏମିତି ଉପରୁ, ଏମିତି ଟେକିକି ଚାଲିବେ ସବୁ।
ହଁ, ତଳକୁ।
ଏଇଟା ନିଦାଟା ବୋଧେ।
ତଳକୁ।
କଳା।
ହଁ, ସେଇ
ଏଇଟା ବଡ଼ ଅଛି।
କାମୁଡ଼ି ଦବ, ଗୋଡ଼ ଖୋଲି ଦେଇଛି।
ଆ ଭିତରେ ଏଇଟା ଗୋଟେ ଅଲଗା ପ୍ରକାର ନା? ଏଇଟା।
ନା, ଅଲଗା ଜାତିର।
ଏଇଟା ମସ୍ତ।
ହଉନି।
ଦେଖ ଦେଖ, ତା ମୁହଁକୁ ଟିକେ ଦେଖ, ମୁହଁକୁ ଟିକେ ଦେଖ ତାର।
ଗୋଟେ ବଡ ଜାଗା ଆଣୁ, କଂସା ଜାଗା ଧରିବ ନା।
କଙ୍କଡ଼ା ଟିକେ ଖାଇବ ବୋଲି ମଣିଷ ଏତେ ସଂଘର୍ଷ କରିବ।
ବଡ଼ ଜାଗା।
ଖାଇବାରେ କିଏ ଆସିବ ଏବେ?
ବଡ଼ ଜାଗା କୁଣ୍ଡ ଆଣିବା।
ସଂଘର୍ଷ କରିବୁନି ଖାଲି ଖାଇ।
ଏଇଥିରେ ମୁଁ ପୁରେଇ ଦଉଛି, ତାପରେ ଆମେ ଅଲଗା ଅଲଗା ଇଏ କରିଦବା ଆଉ।
ଧୋଇଦବ।
ସୋରିଷ ବାଟଣ ଦେଇ।
ଆଣେ ନା, ଆଣେ ନା।
ଏଇ ୟାଠୁ ବଡ କଙ୍କଡ଼ା
ଏଇ ଗୋଟେ ଇଏ ଯଦି ଇଟ ଫିଟ ଥିବ କଣ ତାହେଲେ?
ନା, ସେଇଟା ଧୁଆ ହେଲେ ପରେ ଯାଇକି ଛଡା ହବ।
ଏବେ କଣ ଛଡା ହେଲା? ତମ ଡାଇରେକ୍ଟ ତା ପେଟ ଯାଙ୍କେ ଗଲା, ଗୋଡ଼ ଭାଙ୍ଗିନା ତମେ ଇଟ ଯାଙ୍କେ ଗଲା, ତା ଗୋଡ଼ ଭାଙ୍ଗ।
ସେଦିନ ମୀନା ଦେଇ ଆଇଥିଲା ଏଇ କଙ୍କଡ଼ା ଦେଖିକିରି କହିଲା, ମୁଁ ଆଜି ଏମିତିଆ କଙ୍କଡ଼ା କୋଉଠୁ ହେଲେ ମାମି ମିଳେ, ଆମେ ଶୁକ୍ରବାର ଦିନ କରି ଖାଇବା। ମୁଁ ଏମିତି ବ୍ୟସ୍ତ ହନା, ମିଳିଯିବ। ହଁ, ଦେଇକି ଗୋଟେ ପଚାରିଲି କେତେ ଯୋଉ କୋଉଠି ମିଳେ।
ସେ କେମିତି, ସେ ଯିଏ ଧରିଛନ୍ତି କେମିତି ସାଇଜରେ ବାନ୍ଧି ଦେଇଛନ୍ତି ନା?
ବାଗ ନଥିଲା।
ନା।
ଲାଗୁନଥିଲା।
ମୁଁ ତ କଙ୍କଡ଼ା ଖାଇପାରେନି କାଳିଆ।
ଏ ଯୋଉ ବାନ୍ଧିଛନ୍ତି ତାଙ୍କ ଗୋଡ଼।
ପାଣି ପଶୁଛି ନା।
କେମିତି ସାଇଜରେ ବାନ୍ଧି ଦେଇଛନ୍ତି।
ଏଇଟା ବା ଚାଷ କଙ୍କଡ଼ା ଏଗୁଡ଼ା।
ଚାଷ କଙ୍କଡ଼ା ନା, ଗାତୁଆ କଙ୍କଡ଼ା ଯୋଉଟା ବେଶୀ।
ଏ ଚାଷ।
12ଟା କଙ୍କଡ଼ା ନା, ଏବେ ଦେଇ କିଛି ଦରକାର ନାହିଁ, ସବୁ ରଖିବି।
ଇଏ ଜୀବନ।
ଏଇଠି ରଖିଦିଅ, ଏଇଠି ରଖିଦିଅ।
ଥୋଇଦେ।
ଇଏ ବା ସ୍କୁଲ ଯାଉନି ଖାଇବ ବୋଲି।
ଖାଇବ କଣ ଏବେ? କଣ ଖାଇଗଲାଣି?
ତାକୁ ନେଲି ଗୋଟେ ଭାଜି ଦେ, ନହେଲେ ସେ ଖାଇଦିଏ।
ଗୋଟା ଗୋଟା ଭାତ ଆଣେ, ଗୋଟା ଧରି ବସି ପଡେ, ଗୋଟା ଧରି ବସି ପଡେ, ଭାତ ଆଣି। ବାପରେ!
ଯାଉନୁ, ପିଲା ସ୍କୁଲ ଗଲେଣି।
ଆଟାକ୍ କରୁଛି, ତାଙ୍କ ବାପ ଉପରେ ଆଟାକ୍ କରୁଛି।
ଏ ଯିବନି ପଢିବାକୁ ଆଜି?
ଏ ସମସ୍ତଙ୍କ ଭିତରେ ଇଏ ହଉଛି
କିନ୍ତୁ ସିଏ ବହୁତ
ତୋତେ ପା ମୁଁ କହିଲି ଖରାବେଳେ ଯାଇ।
କୋଉଟା ବଡ? ଏଇଟା ବଡ। ହଁ, ତା ଗୋଡ ଦେଖ। ଇଏ ହଉଛି ବାପା ଆଉ ଇଏ ହଉଛି ମା। ଏଇଟା ଫସା କଙ୍କଡ଼ାଟା। ଏଇ ଦେଖ, କଣ କହୁନୁ?
ସେ ଧଳାଟା ଯୋଉ ପଡିଛି ଉଠେଇଲ, ମରିଗଲାଣି କି? ହଁ।
ହଁ, ସେଟା ମରିଯାଇଛି ବୋଧେ।
ମରିନି ବା।
ଗାଲେଇକି ପଡିଛି ନା। ଇରେ ବାପରେ ବାପରେ!
ଏଇ ତ ସେ ସେଇଥିଲାଗି ନାଲ ହେଇକି ପଡିଛି।
ହଇଚଇ ବନ୍ଦ ହେଇଯାଇଛି ଆଉ।
ହଁ, ଇଏ କଙ୍କଡ଼ା ନାଲ।
ଗୋଟେ ଗୋଡ ନାହିଁ।
ନହେଲେ ଇଏ ଜମା ଧରା ଦଉନି।
ଏଇ ବୁଢା ଚାପୁଡ଼ି ଦିଟା ସେଇଠି କାମୁଡ଼ିବ ଆଗ।
ଖାଲି ପଛରୁ ଦେଖିପାରୁଛି। ଏଇ କେକ୍ଟା ଏଇ ସକାଳୁ, ଆଜି ଟାଇମ୍ ହେଇଛି କେତେଟା? 10:30 ଟାଇମ୍ ହେଇଛି ବର୍ତ୍ତମାନ, 10:30। ମାନେ ସକାଳ 10:30ରେ ଏଇ କେକ୍ କାଟିବାର କାମ କ'ଣ?
ଆମର ହେଲା ଭାଇ ଭଉଣୀ ଆମେ
ଆମ
ସରପ୍ରାଇଜ।
10 ମାସ ହେଲା, 10 ମାସ।
10 ମାସ ହେଇଛି।
9 ବର୍ଷ ହେଲା।
ଦେଖ ଟିକେ।
ହେଇଛି, ସେ ସରପ୍ରାଇଜ ହେଲା।
ନାଇଁ, ଆକ୍ଚୁଆଲି ଇଏ ଯୋଉ କେକ୍ଟା ଏଇଥିପାଇଁ କଟା ହଉଛି ଆମ ମାନେ ଦେଖ କି ଜିଦ୍ଦି, କେକ୍ କାଟିବ ବୋଲି କି ଜିଦ୍ଦି ଦେଖିଲ।
ଏକାଥର କଣ 10 20ଟା କଣ ଅର୍ଡର କରିଦେ, ତୁ ବସି
କାଟୁଥିବୁ, ମାନେ ହସୁଛି। ବେଙ୍ଗ, ତୁ କାଇଁ ଏମିତି ହଉଛୁ ଧନୁ? ମାନେ ସିଏ କହୁଛି ମତେ ଦେଇଦିଅ, ମୁଁ ମୋର ଧରିକି କାଟିବି।
କାନ୍ଦିବ ମାନେ କାନ୍ଦିବ, ମୋ ଭାଇ ଯେମିତି କାନ୍ଦିବ, ନିଜେ କାନ୍ଦିବ ସେମିତି।
ମାନେ ସେ ଛୁରୀ ଧରିକିରି କାଟିବ। ମାନେ ଏ କେକ୍ଟା ହେଉଛି କେବଳ ବେଙ୍ଗର ଖୁସି ପାଇଁ କଟା ହେଉଛି। ଜିଦ୍ଦି କରିବ, କେକ୍ କାଟିବ, କ'ଣ କରିବ, ହସୁଛି ପୁଣି।
କି ମୁଚକା।
ଛାଡ଼ ଦେ, ଛାଡ଼, ଦେଇଦେଲେ ଟିକେ, ଦେଇଦେ ଟିକେ। କ'ଣ କ'ଣ ସବୁବେଳେ କ'ଣ ଏତେ ଜିଦ୍ଦି?
କେମିତି ଜାଣିଲ?
ଚାଖିନି।
ଭଲ ଲାଗିବନି ମାନେ? ଭଲ ଲାଗିବନି?
ବୋଉ ପାଇଁ ହବ, ବୁଝିପାରିଲୁ ତ? ଏଇଟା କ'ଣ ଜାଣିଛୁ?
ଛଚିନ୍ଦ୍ରା ବା। ଏମିତି କହୁଛି, ଅଲଗା ଦୁନିଆ ଜିନିଷ ଇଏ।
କାଳେ ଜାଣିନାହାନ୍ତି, ମୁଁ କ'ଣ ସବୁ କଥା ମୁଁ ଜାଣିଛି, ତୁ ଜାଣିଛୁ?
ଛଚିନ୍ଦ୍ରା କିନ୍ତୁ ଛୋଟିଆ ଛୋଟିଆ ନା, ଟାଣ ଟାଣ ଲାଗୁଛି। ଟାଣ ଭଲ ନା ନରମ ଭଲ?
ଇରେ ଇଏ ସେଇଭଳିଆ। ସେଟା ଛଚିନ୍ଦ୍ରା ତ କହୁଛୁ, ସିଏ ହଉଛି ବଡ଼ ସାଇଜର, ଇଏ ହଉଛି ଆକୁ ଗୋଟେ ଛୋଟ, ଇଏ ଏଡ଼ିକି ଏଡ଼ିକି ହିଁ ହୁଏ, ମାନେ ବଡ଼ ହୁଏ ନା।
ଏ ପରିବାରୁ କିଛି କିଣା ହେଇନି ବୋଧେ, କୋବି କିଣା ହେଇଛି ଖାଲି ନା? ସେଗୁଡ଼ା ବା ମିଳିନି ନା? ଆଉ କଖାରୁ ସେଗୁଡ଼ା ନେଇକି ଯିବି ମୁଁ।
ଏବେ ନେଇକି ବସ୍ତା ବାନ୍ଧୁଛି, ପଳା। ଏଇ ଆମେ ପୁଣି ଯିବା ସେପଟକୁ କହିଥିଲେ, ଜଲ୍ଦି ସିନା ଏପଟରେ ସରିଲେ ଆମେ ଯାଆନ୍ତି ସେପଟକୁ।
କୋଉଠି, ରାମନଗର?
ସେପଟେ ଯୋଉ ଲେମ୍ବୁ ପାଇଁ କହୁଥିଲୁ।
ଆରେ ହଁ, ପୁଣି ବ୍ୟାଗଟା ନେଇକି ଗଲେ ସିନା କଲେକ୍ସନ ହବ।
ନିତ୍ୟ ଆଜି ଗାଁରୁ କଲେକ୍ସନ୍ କରିବ ବେଲେ ମୁଁ ପାରାଦୀପ ଯିବି, ସବୁ ନେଇକି ଯିବି। କ'ଣ ସବୁ କାହା ବାରିରେ ସବୁ କ'ଣ ହେଇଛି, କାଲି ସବୁ ବୁଲିକି ଯାଇଛି ରାତିରେ, ଆଜି ସବୁ କଲେକ୍ସନ୍ କଲେ ଯାଇକି ନେଇକି ଯିବ ପାରାଦୀପକୁ। କିନ୍ତୁ ସକାଳୁ ଆମର ସିନା କାମ ସରିଲେ, ଆମର ଭାବୁଥିଲୁ କଙ୍କଡ଼ା ତରକାରୀଟା କରିକି ଖାଇ ଦେଇଥାନ୍ତୁ, କିନ୍ତୁ ବୋଉ ପୁଣି ଆଇଁଷ ଖାଇବନି, ତା ପାଇଁ ଟିକେ ସାଧା କରିବା ପାଇଁ ପଡ଼ିବ। ନଖ ପୁରା ଦରଜ ହେଇଯାଇଛି କଙ୍କଡ଼ା ଝଡ଼ି ଝଡ଼ି, ଜାଣିଛୁ?
ତୋତେ ସବୁବେଳେ ମୋ ହାତ ଦରଜ ହେଇଛି, ମୋ ପାଦ ଦରଜ ହେଇଛି।
ସମସ୍ତେ ଖାଇବେ। କଙ୍କଡ଼ା ସମସ୍ତେ ଖାଇବେ, କିନ୍ତୁ ମୁଁ କଙ୍କଡ଼ା ଛଡ଼େଇ ମୋ ନଖ ପୁରା ଏମିତି ଦରଜ ଯେ କହିବା କଥା ନାହିଁ।
ତାହେଲେ ସମସ୍ତେ ଗୋଟେ ଗୋଟେ ଭାଗ କଙ୍କଡ଼ା ଛଡ଼େଇଥାନ୍ତେ, ଭଲ ହେଇଥାନ୍ତା।
ନା, ସେ କଥା କହିନି।
ନା, ଭଲ ହେଇଥାନ୍ତା।
ମୁଁ କ'ଣ କହୁ ଶୁଣୁ, ମୋ କଥା କମ୍ପ୍ଲିଟ୍ ହେଇନି। ସମସ୍ତଙ୍କୁ ମୋ ନଖ ଯେମିତି ଦରଜ, ସମସ୍ତଙ୍କ ନଖକୁ ଯଦି ଛେଚିକି ଦରଜ କରାଯିବ, ତାହେଲେ ସେତେବେଳେ ଖୁସି ହେବି ମୁଁ ଟିକେ।
କ'ଣ?
ଯୋଉ କଷ୍ଟଟା ମୁଁ କରିଛି, ସେ କଷ୍ଟଟା
ତୁ ଟିକେ ବେଶୀ ଭାବିଦବୁନି, ଏକ୍ସପେକ୍ଟ କରୁନୁ ଆମଠୁ।
ତମେ ସେ କଷ୍ଟଟା ଅନୁଭବ କଲନି, ଖାଇଦବ ନା ସେତେବେଳେ ଆଉ କଣ?
ନା, ଆମେ ଅନୁଭବ କରୁଛୁ।
ନା।
ଆମେ ବହୁତ ଅନୁଭବ, ଆମ କଙ୍କଡ଼ା ଶାନ୍ତିରେ ଖାଇବା ଦେ, ଆମେ ଅନୁଭବ କରିଦେଇଛୁ।
ଗୋଟେ ପିତା ଲାଗେ ଜାଣିଛୁ, ସେଥିପାଇଁ ଚାଖିକିରି ମୁଁ ପକଉଛି।
ଇଏ ବି ପିତା ଲାଗେ।
ହଁ ବା, ଦେଇ ଥରେ କ'ଣ କରିଛି, କଖାରୁ ଡଙ୍କ ସାଙ୍ଗରେ ଆକୁ ପକେଇ ଦେଇଛି, ସେ ପୁରା ଟୋଟାଲି ପିତା ହେଇଯାଇଛି।
କରେଣ୍ଟ ପଳେଇଲା।
ସେ ଡଙ୍କଟା ମସଲା ବଟା ବଟି ରେଡ଼ି ହେଇଛି, କେବଳ କଙ୍କଡ଼ାଟେ ଭଜା ହବ।
କିଛି ଆଉ ମସଲା ଫସଲା ବଟା ହେଇଯାଇଛି ନା?
ମାଛଟା ଆସିଲେ ମାଛ ଭଜା ହେଇକି ଆଗେ ପଖାଳ ଖାଇବା। ନିତୁ ବର୍ତ୍ତମାନ, ମୁଁ ଏପଟରେ କଟାକଟି କରିବା ଭିତରେ ନିତୁ ତାର ସେପଟରେ ରୋଷେଇ ଚାଲିଛି କଙ୍କଡ଼ା ତରକାରୀର। କଙ୍କଡ଼ା ତରକାରୀ ହେଇନି ବନ୍ଧୁ, ମାନେ ଭଜା ଭଜି କରୁଛି। ଆଉ ଆଳୁ ସେପଟରେ ଭଜା ଭଜି କରୁଛି, ଆଳୁ, ସାରୁ, ଆଉ କ'ଣ ପକେଇବା?
ପୋଇ।
ପୋଇ। ଏପଟରେ କଙ୍କଡ଼ା ଆମର ଛଡ଼ା ଛଡ଼ି ହେଇକି ସବୁ ରେଡ଼ି ହେଇଛି। ଆଉ ଏପଟେ ଇଟ ଥୁଆ ହେଇଛି। ଇଟଟା ସବୁଠାରୁ ବେଷ୍ଟ। କ'ଣ ଯେତେବେଳେ ତରକାରୀ ହଉ ତ ଛାଡ଼ିଦେବା ନା କ'ଣ କରିବା?
ବୋଧେ।
ସରିଲା ପଡ଼ିବ ନା।
କଷିଲା ବେଳେ ପକେଇଲେ ବି ହବ।
ହୁଁ, କଷିଲା ବେଳେ।
କଷିଆ ସରି ସରି ଯାଉଥିବ, ଠିକ ପାଣି ଦେବା ପୂର୍ବରୁ।
ଓକେ, ଲାଇନ୍ ପଳେଇବ ଠିକ୍ ଟାଇମ୍ରେ।
ଦେଶୀ ଷ୍ଟାଇଲରେ ଆଜି ହବ।
ଭିଡ଼ିଓ କରିବ। ଏ କଙ୍କଡ଼ା ନା, ଏଥିରେ ତରକାରୀ ଯେଉଁ ଇଏରେ ଭାଜି ହେଉନି।
କଙ୍କଡ଼ାଟା ମୁଁ ଏବେ ଭାଜିକି ରଖିଦେଇଥିଲି। ତାପରେ ଏବେ ଆମେ ମାଛକୁ ଅନେଇଥିଲୁ ଯେ ମାଛ ଆସିଲେ ନିତୁ କହିଲେ ଆମେ ପଖାଳ ଖାଇବା ବୋଲି। ଦେଖିଲାକୁ ମାଛ ଆଉ ମିଳିଲାନି, ଏତେ ଲେଟ୍ ହେଇଥିଲା ଯେହେତୁ, ସେଥିପାଇଁ ଏଇଠି କଲର୍ ବାର୍ଡ଼ର ଚିକେନ୍ ନେଇ ଆସିଥିଲୁ। ଆଉ ଆଜି ହେଲା ଚିକେନଟାକୁ ବି ଏତେ ଲେଟ୍ ହେଇଗଲା ନା ଯେହେତୁ, ସେଥିଲାଗି ପୁରା ଜଲ୍ଦି ହେବା ପାଇଁ କ'ଣ କରିଥିଲୁ, ଚିକେନରେ ଏକାଥରେ ଯେତେକ ସବୁ ପିଆଜ, ଟମାଟୋ, ମସଲା ହେରିକା ସବୁ ପକାଇ ପକାଇ କରି ଏକାଥରେ ଗୋଳେଇକିରି ବଢ଼ିଆ ସେ ମ୍ୟାରିନେଟ୍ କରିଦେଇଥିଲି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯାଇକି ତାକୁ ଏକାଥରେ କଷାକଷି କରି ଖାଇଥିଲୁ, ଯାହାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ତାପରେ ଏଇଠି ପୁଣି ଥରେ ଖିଆପିଆ ସରିଲା ପରେ ଏଇଠି କଙ୍କଡ଼ା ତରକାରୀରେ ଲାଗି ପଡ଼ିଥିଲି ରୋଷେଇ କରିବାରେ। ଆଉ ଆଜି ଯେଉଁ ତରକାରୀଟା ହେଇଥିଲା, ନିତୁ କହିବା ଅନୁସାରେ ତା ହିସାବରେ ହେଇଥିଲା। ଆଜି ଆମର ପୋଇ ପଡ଼ିକିରି ତରକାରୀ ହେଇଥିଲା। ତ ତା ଟେଷ୍ଟ କିନ୍ତୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା, ବାକି ଆଉ ସମସ୍ତଙ୍କୁ କ'ଣ କେମିତି ଲାଗିଲା ମୁଁ ଆଉ ଜାଣିନି, କିନ୍ତୁ ମୋତେ ବହୁତ ହିଁ ଟେଷ୍ଟ ଲାଗୁଥିଲା।
କ'ଣ କରୁଛନ୍ତି ମ୍ୟାଡ଼ାମ୍? ଆଜି ମାନେ ଚିକେନ କଷା ଲଗେଇକିରି ପଖାଳ ଖାଇଲା, ଟିକେ ମୋତେ ଡାକିଲନି। କଙ୍କଡ଼ା ଯାକ ସବୁ ତରକାରୀ କରିକିରି ଖାଇଲ, ଟିକେ ଡାକିଲନି।
ତତେ ଡାକିଲେନି।
ଡାକିଥିଲୁ? ପୁଣି ମିଛ କହୁଛୁ। ଆମେ ଯାଇଛୁ ଗୋଟେ ଜାଗାକୁ, ଆସିନି। କ'ଣ ଗୋଟେ ଯାଇଛୁ ଗୋଟେ ଜାଗାକୁ, ଆସିନି। ତୁ ମୋତେ ମନା କଲୁ, ମୁଁ ଖାଇବିନି, ମୋତେ ଭୋକ ନାହିଁ। ଆମେ ଆଇଲା ବେଳକୁ ତୁ ଖାଇସାରିଲୁ। ପୁଣି ପୁଣି ଡୋଳା ଡୋଳା ବୁଲଉଛୁ।
କରିବା ଯା, ପାହାଡ଼ରେ ମୁଣ୍ଡ ପିଟିଟା ଆକୁ ଅପେକ୍ଷା କରିବୁ। ମୁଁ ତୁ ସକାଳେ ଯୋଉ ଚିକେନ ଖାଇଥିଲେ ଗାଧେଇବାକୁ ଯିବୁ ବୋଲି 3:30 ଗୋଟେ ପିଲା ଗାଧେଇଛୁ, ମତେ କହୁଛୁ।
କେତେ କାମ ଜାଣିପାରୁନି ବୋଧେ। ସନ୍ଧ୍ୟା ଆସିକି ହେଇଗଲାଣି।
ମୁଁ ତ ଖାଇଲି ସାଙ୍ଗେ ସାଙ୍ଗେ ତମେ ଆଇଲ। ଆଉ ରହିଲା ଦି ଯାଇଛୁ ବ୍ଲାଉଜ ସିଲେଇ ଦେବା ପାଇଁ।
ତ ଏବେ ଯିବୁ, ଆଜି ଯିବୁ କୁଆଡ଼େ ସତରେ? ଏଇଟା ମିଛରେ ନଗଲେ ଆଜି ହବନି।
ନା, ମୋ ତୁ ଭାଇ ଟାଇମ୍ ଶୋଇଲା ବେଳେ ତ ଶୋଇ ପଡ଼ିବୁ, ଫୋନ କରିବୁ।
ନା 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 ନା, ଆଜି ଶୋଇବିନି, ଆଜି ଶୋଇବିନି। ସତ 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 କହୁଛି। ନା ଦେଖ, ଶୁଣୁ, ମୁଁ ଗୋଟେ କଥା କହୁଛି।
ତୁ ନା।
ନା, ମୁଁ ଆଜି ଶୋଇବିନି, ମୁଁ ଆଜି ଶୋଇବିନି। ଶୁଣୁ, ମୁଁ ଆଜି ଶୋଇବିନି। ଆଉ କାଲି ଆମେ ଯିବା। ଶୁଣି
ଦିନ ହେଲେ ଫୋନ କରୁଛନ୍ତି, ଟାଇମ୍ ଦେଇପାରୁନୁ। ଫୁଲ୍ ଟାଇମ୍ ଆଜି ତତେ।
ନା।
ଟାଇମ୍।
ନା, ମୁଁ ପାରାଦ୍ୱୀପ ଗଲେ ମୋ ପତିଦେବଙ୍କ ସହିତ କଥା ହେବି, ଏବେ ନାହିଁ। ମୁଁ କ'ଣ କହୁଛି ଶୁଣୁ, ଆଜି ରହିଯା, କାଲି ଆମେ ଯିବା ରାମନଗର, ରାମଚଣ୍ଡୀ ଦେଖିବା, ବୁଲିବାକୁ, ବୁଲାବୁଲି କରିବା। ତାପରେ ଯିବା ସେପଟକୁ, ସେଠୁ ଯିବା, ତାପରେ ବୁଲାବୁଲି କରି ତାପରେ ଗାଁଟା ଆମ ନଈକୂଳଟା ବୁଲାବୁଲି କରି ଯାଇ ଯିବା। ଆଉ ଗୋଟେ ଏମିତି ହେଉଛୁ ସଣ୍ଡେ, ଆଉ ଗୋଟେ ଦିନ, ଆଉ ଗୋଟେ ଦିନ ଏଟା କାହିଁ ଗୋଟେ ଏମିତି ହେଉଛୁ?
ରାମଚଣ୍ଡୀ ଆଉ ଗୋଟେ ଦିନ ଆସିବା।
ନା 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 ନା, ତୁ ଗଲେ ଆଉ ଆସିବୁନି, ମୁଁ ଜାଣିଛି।
ଆସିବି, ଆମେ ସେଠୁ ଆସିବା।
ନା, ତୁ ଅକ୍ଟୋବର ତୁ ବାହାଘର ହବ ତୋର ଡିସେମ୍ବର ମାସରେ, ତ ମୁଁ ସେଥିଲାଗି ଆଉ ତୁ ଆସିବୁନି ମୁଁ ଜାଣିଛି। ସେଥିଲାଗି ମୁଁ କହୁଛି ଏଥରକ ଆଇଛି ମାନେ ଲାଷ୍ଟ ଗୋଟେ ମମିକି ଏଇଥିରେ ଟିକେ ରିକ୍ୱେଷ୍ଟ କରିଦେ।
ମୋ ମମି ତ ମତେ ଫୋନ କରୁନି, ଫୋନ ହିଁ କରୁନି ଆଗି। ଭାଇ ଥରେ ଫୋନ କଲେ, କେତେବେଳେ ଆସିବୁ, ସନ୍ଧ୍ୟା ହେଲାଣି, ତୁ ଏପର୍ଯ୍ୟନ୍ତ ପହଞ୍ଚିନୁ। ମୁଁ କହିଲି ମୁଁ ପହଞ୍ଚିବି, ରାସ୍ତା ରାସ୍ତା ସୁଦ୍ଧା ପହଞ୍ଚିବି, ତୁ ବ୍ୟସ୍ତ ହନି। ଆଉ ତୁ ଆଉ କହନି। ତୁ ଏମିତି କହିକି ମତେ ରଖୁଛି, ଗଲାବେଳେ କୁଆଡ଼େ ଯିବାର ନାହିଁ।
ମୋର ସତ କଥା କହୁଛି, କାଲି ଯିବି।
ଜମା ତୁ
ବାପାର ଗାଡ଼ି ଅଛି ସତରେ।
ମୁଁ ସତ କଥା କାଲି ଯିବି, ସତ କଥା, ଗାଡ଼ି ଅଛି, ସତ ଯିବି। ଏଇଠି ଆମେ ବସି ପଡ଼ିଲୁ ଏବେ, ସମସ୍ତେ ଖାଇ ବି ସାରିଲେଣି। ଏଇଠି ମୁଁ ମୋର ଏକୁଟିଆ ବସିକି ଖାଉଛି। ଆଉ ଆମର କ'ଣ ପୋଇ କଙ୍କଡ଼ା ନିତୁ, ଏଇଟା ନିତୁଙ୍କ ଗାଁ ଷ୍ଟାଇଲ୍। ଗୁଲୁ ପାଇଲେ କିନ୍ତୁ ଗୁଲୁ କହୁଛି କ'ଣ ପୋଇ ପଡ଼ିଛି କଙ୍କଡ଼ାରେ। ଆମେ ବି ଜାଣିନୁ, ଆମର ଫାର୍ଷ୍ଟ ଟାଇମ୍।
କଙ୍କଡ଼ାରେ ପୋଇ ପଡ଼ା ହେଇନି।
ଚିଙ୍ଗୁଡ଼ି ପୋଇ ଚିଙ୍ଗୁଡ଼ି ହୁଏନି?
ପୋଇ ଚିଙ୍ଗୁଡ଼ି, ହଁ।
ଯେକୌଣସି ମାଛରେ ପୋଇ ବି ପୋଇ ଭେଣ୍ଡି।
କିନ୍ତୁ ସତରେ ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି ତରକାରୀଟା।
କିନ୍ତୁ ସବୁଆଡ଼େ ସମସ୍ତେ ପକେଇକି।
ତମକୁ ତରକାରୀଟା କେମିତି ଭଲ ଲାଗିଲା? ଭଲ ଲାଗି ମୁଁ ଭଲ କେମିତି ଲାଗିଲା? ମୁଁ ଭଲ ଲାଗିଲା, ଭଲ ଲାଗିଲା ନା ନାଇଁ?
ଭଲ ଥିଲା। ଏଇ ଯୋଉ କଙ୍କଡ଼ାଟା ନିଦା ହୁଏ।
ହଁ।
ଗୋଟେ ଗୋଟେ ଗୋଟାଏ ଗୋଟେ।
କିନ୍ତୁ ବାକି ଭଲ ଥିଲା।
ଜମା ଭାଙ୍ଗିବେ ଆମେ ମୁଁ ସବୁ ଭାଙ୍ଗି।
ଆଜି ଘରକୁ ଗୋଟେ ନୂଆ ଏଲଇଡି ଆଇଲା, ସେଇଟା ଏବେ ଫିଟିଂ ହେଉଛି। ଆଉ ଫିଟିଂ ହେଇସାରିଲା ପରେ ଯାଇକିରି ଯେତେବେଳେ ଯେଉଁ ମୋ ବାହାଘର କ୍ୟାସେଟ୍ଟା, ଯେଉଁ ମୋ ବାହାଘର ପେନ୍ ଡ୍ରାଇଭ୍ଟା ପକେଇକିରି ଆଗ ଦେଖିବୁ ଆଉ। କିନ୍ତୁ ଆଣିନି। ଇଏ ତାର ଟିଭି ଏପର୍ଯ୍ୟନ୍ତ ସେଠି ମାନେ ଯେଉଁ ନ ହଉଣୁ ନ ଲାଗୁନି, ଇଏ ତାର ବସିକିରି ରିମୋଟ୍ ଧରିକିରି।
ମଗେଇଛ ହ୍ୱାଟ୍ସଆପ୍ ନାଇଁ ମେସୋ?
ଅନଲାଇନ୍ରୁ, ଫ୍ଲିପକାର୍ଟରୁ ମଗା ହେଇଛି।
ଓହୋ, ଏଥିରେ ୟୁଟ୍ୟୁବ ଅଛି। ଆଉ ଯଦି ଏମିତି ଟିଭି କିଣିବା ପାଇଁ ଚାହୁଁଛନ୍ତି, କିଣନ୍ତୁ ଆଉ ଦେଖନ୍ତୁ ଆଉ କମେଣ୍ଟ।
ମାନେ ଇଏ ବେଗ ତାର ଖାଲି ଯାହା ହଉଛି, ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ମୋର ଖେଳିବି। ଖାଲି ପଳଉଛି, ଡେଇଁ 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 ପଳଉଛି ଖାଲି। ଟାଟା।
ଏବେ ସବୁ ଏଇଠି ରଖିଦେଇଥାଉ।
ଲାଇଟ୍ ପଇଲା ଆଉ ନଜର ହଟିବନି ମୋର।
ସେଟଅପ୍ଟା କରିଦେଇଥାଉ ଏଇ ଟେବୁଲ ଉପରେ।
ଓ ତାର ଗୁଲ ଟାଟା, ଗୁଲ ଟାଟା, ଧୁନି ଟାଟା ଟାଟା।
ଶିଖିଗଲା ବାବୁ।
ସବୁ ଶିଖି ଯାଉଛି।
ଲାଗିଛନ୍ତି। ଆଉ ଏପଟେ ସାନୁ ଆମର ରୋଷେଇ କାମ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତୋର ତ କିଛି କାମ ନାହିଁ, ମୁଁ କ୍ଷୀରି କରୁଛି, କୋଉ ବଡ଼ କାମରେ କରୁଛି।
ବର୍ତ୍ତମାନ ଏବେ ଆମର ଲାଗିଗଲା ଏଲଇଡିଟା।
ଆଲେ ମେନ୍ ଲୋକଙ୍କୁ ମୁଁ ଆଣିକି ଆଇଲି।
ସରିଗଲା। ତାପରେ ଇଏ ଦି ଜଣ ତାଙ୍କର ବସିକିରି ମୋରି ଭିଡ଼ିଓକୁ ବସିକିରି ଲଗେଇକିରି ଦେଖୁଛନ୍ତି।
ଟିକେ କାର୍ଟୁନ ଲଗେଇଦିଅ।
ରୁହ, ମୁଁ ଆସେ ନିତୁ ଦେଇକି ଛାଡ଼ିକିରି।
Bye bye.
ତ ଏଇଠି ହେଲା ଆମର।
ଚାଲ। ନିତୁ ଏଇ ରାତାରାତି ଏବେ ଆଜି ପଳେଇଲା। ମୁଁ ତାକୁ କହୁଛି ରହିବା ପାଇଁ, ସେ ବସିକିରି ପଳେଇଲା। ହଉ ଛାଡ଼।
ନିତୁ ଆଜି ପଳେଇଲା, କାରଣ ମମିଙ୍କ ଦେହ ତାର ଭଲ ନାହିଁ, ସେଥିଲାଗି ସେ ବି ରହିଥାନ୍ତା ଯାହା, ପଳେଇଲା ସେଥିପାଇଁ। ତ ଛାଡ଼, ଆଉ କେବେ ଯାଇକିରି ସେ ଆସିବ। ତାପରେ ଏଇଠି ଆମର ଟିଭି ତ ପୁରା ସେଟଅପ୍ ହେଇଯାଇଛି। ବାକି ଆଉ ଯାହା ଛୋଟ ମୋଟ କାମ ଅଛି, ଯାହା ବୋର୍ଡ଼ରେ ଲାଗିବା କଥା, ଏଗୁଡ଼ା ସବୁ ଲାଗୁଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।